ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ବର୍ତ୍ତମାନ ହିଁ ଅତୀତକୁ ସୃଷ୍ଟି କରେ। ବର୍ତ୍ତମାନ ଆସନ୍ତୁ ଜଣେ ଭକ୍ତଙ୍କର ଗୋଟିଏ ଅନୁଭୂତି ଶୁଣିବା। ମୁଁ ପଶ୍ଚିମବଙ୍ଗର ବର୍ଦ୍ଧମାନରୁ ବାବୁ ବାଗଡ଼ି। ବୃତ୍ତିଗତ ଭାବେ ମୁଁ ଓ ମୋ ପତ୍ନୀ ଉଭୟ ଏକ ମେସ୍ରେ ରାନ୍ଧୁଣିଆ ଭାବରେ କାର୍ଯ୍ୟ କରୁ। ଆମ ମେସ୍ର ଜଣେ ଅନ୍ତେବାସୀ ଆମକୁ ପରମଜ୍ୟୋତିଙ୍କ ବିଷୟରେ ଜଣାଇଲେ। ଆମେ ତାଙ୍କଠାରୁ ଶ୍ରୀମୂର୍ତ୍ତି ନେଲୁ ଏବଂ ମାଟିରେ ନିର୍ମିତ ଆମର ଛୋଟ ଘରେ ପରମଜ୍ୟୋତିଙ୍କୁ ପୂଜାର୍ଚ୍ଚନା କରିବା ଆରମ୍ଭ କଲୁ। ଥରେ ଆମ ପଡ଼ୋଶୀ ତାଙ୍କ ଘରର କାନ୍ଥ ପୁନଃ ନିର୍ମାଣ କରିବା ସମୟରେ ଏତେ ଅଧିକା ଭାବରେ ଭୂମିରେ ଗାତ ଖୋଳିଦେଲେ ଯେ ଆମ ମାଟି କାନ୍ଥର ପାଦଦେଶ ଦୁର୍ବଳ ହୋଇପଡ଼ିଲା ଏବଂ ଏହା ବିପଦଜନକ ଭାବେ ଆମ କୋଠରୀର ଭିତରକୁ ନଇଁ ପଡ଼ିଲା। ଆମେ ଏକ ବାଉଁଶ ସାହାଯ୍ୟରେ ଅସ୍ଥାୟୀ ଭାବେ ଢେରା ଦେଲୁ ଏବଂ ପରମଜ୍ୟୋତିଙ୍କୁ ରାତିରେ ଆମ ଉପରେ କାନ୍ଥ ଭୁଶୁଡ଼ି ନ ପଡ଼ିବା ପାଇଁ ପ୍ରାର୍ଥନା କରିଚାଲିଲୁ। ତା ପରଦିନ ଯେତେବେଳେ ଆମେ କେହି ବି ଘରେ ନଥିଲୁ, ସେହି କାନ୍ଥ ଆମ ଖଟ ଉପରେ ଭୁଶୁଡ଼ି ପଡ଼ିଲା। ଯଦି ଆମେ ସେଠାରେ ଉପସ୍ଥିତ ଥାଆନ୍ତୁ, ଆମେ ଗଭୀର ଭାବେ ଆହତ ହୋଇଥାନ୍ତୁ। ଆମ ସର୍ବବ୍ୟାପୀ ପରମଜ୍ୟୋତି ତାଙ୍କ ଦିବ୍ୟ ଅନୁଗ୍ରହ ଦ୍ୱାରା ଆମକୁ ରକ୍ଷା କଲେ। ମୁଁ ପୁନଃ ଇଟା ଦ୍ୱାରା ଆମ ଘରର କାନ୍ଥ ନିର୍ମାଣ କରିପାରିଲି, ଯାହା ମୁଁ କେବେ ବି ମୋ ପ୍ରଚେଷ୍ଟାରେ କରିପାରିନଥାନ୍ତି। ପ୍ରିୟ ପରମଜ୍ୟୋତି, ଆପଣ ଆମର ଏତେ ସୁନ୍ଦର ଯତ୍ନ ନେଉଥିବାରୁ ମୁଁ ଆପଣଙ୍କ ଦିବ୍ୟ ଚରଣ କମଳରେ ଶତକୋଟି ଧନ୍ୟବାଦ ସହିତ ଭୂମିଷ୍ଠ ପ୍ରଣାମ ଅର୍ପଣ କରୁଛି।